ପିଲାମାନେ ଭଲ ମଣିଷ ହେଲେ ବାପା ମାଙ୍କ ସ୍ୱପ୍ନ ସାକାର ହେବ। ଶିକ୍ଷା ସହ ସଂସ୍କୃତି ସର୍ବଦା ଯୋଡ଼ି ହୋଇ ରହିଲେ ଶିକ୍ଷାର ବିକାଶ ହେବ ବୋଲି କହିଛନ୍ତି କାଦମ୍ବିନୀ ଏବଂ କୁନି କଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତ। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଳାଶୋଳର 23ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଡକ୍ଟର ଇତି ସାମନ୍ତ ଏହା କହିଛନ୍ତି। ଉତ୍ସବରେ କାର୍ଯ୍ୟବାହୀ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କଟକର ଶରତ ସେନା, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ମହେନ୍ଦ୍ର କୁମାର ଆଚାର୍ଯ୍ୟ ପ୍ରମୁଖ ସମ୍ମାନିତ ଭାବରେ ଅତିଥି ଭାବରେ ରହିଥିଲେ। ସ୍କୁଲର ସମ୍ପାଦକ ଗୋଲେଖ ମହାରଣା, ପ୍ରଧାନ ଆଚାର୍ଯ୍ୟ ପ୍ରଦୀପ କୁମାର ମହାନ୍ତି ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର କଳାକାର ନନ୍ଦକିଶୋର ଦ୍ୱିବେଦୀ ଏବଂ ଲେଖିକା ତେଜସ୍ୱନୀ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କୃତି ପିଲାମାନଙ୍କୁ ପୁରସ୍କାର ବଣ୍ଟନ କରାଯିବା ସହିତ କୁନି କୁନି ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ କରିଥିଲେ।
ଶିକ୍ଷା ସହିତ ସଂସ୍କୃତି ନିହାତି ଭାବରେ ଜଡ଼ିତ ହେବା କଥା। ସଂସ୍କୃତି ସବୁବେଳେ ଆମ ସାଙ୍ଗରେ ରହିବା ଦରକାର, କାହିଁକିନା ସଂସ୍କୃତି ହେଉଛି ଆମର ପରିଚୟ। ସଂସ୍କୃତିକୁ ସାଙ୍ଗରେ ନେଇ ବଢ଼ିଲେ ଆମେ ଭଲ ବିଦ୍ୟା ହାସଲ କରିବା ସହିତ ଭଲ ମଣିଷଟିଏ ମଧ୍ୟ ହେବା।
ଆଉ ଆମ ସ୍କୁଲର ବହୁତ ଉନ୍ନତି ଆମେ ଆଶା କରୁଛୁ, ତା ପାଇଁ ଆମେ ପ୍ରାଣପଣେ ଚେଷ୍ଟା କରୁଛୁ। ଆପଣମାନଙ୍କର ସହଯୋଗ ରହିବ ଆଉ ଇଏ ଗ୍ରାମବାସୀମାନଙ୍କର ସହଯୋଗ ରହିଛି। ଏଇଆ ହିଁ ଲକ୍ଷ୍ୟ, ଆମେ କେମିତି ସଂସ୍କୃତି ସମ୍ପନ୍ନ ପିଲା ସୃଷ୍ଟି କରିବୁ। ଆମ ସ୍କୁଲର ବିଦ୍ୟାଳୟର ପ୍ରଥମ ଇଏ ହେଉଛି ଏଇ କର୍ତ୍ତବ୍ୟ।
ବର୍ଷ ସାରା ପିଲାଙ୍କ ମଧ୍ୟରେ ଯାହା କାର୍ଯ୍ୟକ୍ରମ ସବୁ ବିଭିନ୍ନ ଆମର ଯେଉଁ ଅଛି, ବିବିଧ କାର୍ଯ୍ୟକ୍ରମ ଅଛି, ଶାରୀରିକ, ମାନସିକ, ବୌଦ୍ଧିକ, ଆଧ୍ୟାତ୍ମିକ, ଆ ବିଷୟରେ ଯେଉଁ ଶିକ୍ଷା ଦିଆଯାଇଥାଏ ତାହା ପିଲାମାନେ ସବୁ ପ୍ରଦର୍ଶନ କରନ୍ତି। ଆଉ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପିଲାମାନଙ୍କର ସବୁ ପିଲାମାନେ ଭାଗ ନେଇପାରିବେ, ଏହାର ଉଦ୍ଦେଶ୍ୟ ହେଉଛି।